ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ଜଣେ ଛାତ୍ର ମୃତ୍ୟୁକୁ ପ୍ରାୟ ଏକ ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ କ'ଣ ତା ଉପରେ ସ୍ପଷ୍ଟତା ଆସୁନାହିଁ ଏବଂ କଲେଜ କର୍ତ୍ତୃପକ୍ଷ କୋଅପରେଟ୍ କରୁନାହାନ୍ତି। ଅନେକ ସ୍ୱପ୍ନ ନେଇ ବାପା ମା ପିଲାମାନଙ୍କୁ ମଣିଷ ହେବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଘରୋଇ କଲେଜରେ ପାଠ ପଢ଼ାଉଛନ୍ତି, କିନ୍ତୁ ଯେତେବେଳେ ପିଲାର ମୃତ୍ୟୁ ହେଉଛି, କ'ଣ ପାଇଁ ମୃତ୍ୟୁ ହେଲା ତାର କାରଣ ନ ଜଣାଇବା ସହିତ ତାଙ୍କୁ ଅନ୍ଧାର ଭିତରେ ରଖାହେଉଛି। ସତ୍ୟ ସାରଥୀ ଦାସ, ଯିଏ ବିଟେକ୍ ଫାର୍ଷ୍ଟ ଇୟରର ଛାତ୍ର ଥିଲେ ଭଦ୍ରକର, ସେ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି। ଏବଂ ସିଧାସଳଖ ଯଦି ଦେଖିବା, ଓଡ଼ିଶା ଛାତ୍ର ସଂଗଠନ ପକ୍ଷରୁ ବର୍ତ୍ତମାନ ଲୋୟର ପିଏମ୍ ଯେଉଁ ଧାରଣା ଦିଆଯାଇଛି, ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ କହିବେ, କାରଣ କ'ଣ?
ଧାରଣା ଦେବାର କାରଣ ହେଲା, ଗତ ଗୋଟେ ମାସ ବିତିଗଲାଣି, ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ଗୋଟେ ପିଲାଟେ ମୃତ୍ୟୁବରଣ କରିଛି। କେଉଁ ପରିସ୍ଥିତିରେ ମୃତ୍ୟୁବରଣ କରିଛି ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାରକୁ ଜଣାଗଲା ନାହିଁ। ଏବଂ ଯେତେବେଳେ ଘଟଣା ଘଟିଲା, ସେ ଘଟଣା ସମୟରେ କମିଶନର ଏବଂ ଯେଉଁ ଥାନା ଅଣ୍ଡରରେ ଆସୁଛି ସେ ଘଟଣାଟା, ସମସ୍ତେ ଉପସ୍ଥିତ ଥିଲେ ଏବଂ ତାଙ୍କ ପରିବାର ମଧ୍ୟ ଉପସ୍ଥିତ ଥିଲେ। ତାପରେ ବି ପୋଲିସ ଲଗେଇ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ମନ୍ତ୍ରୀ ରହିଲେ ତାଙ୍କ ନିର୍ଦ୍ଦେଶରେ ପୋଲିସ ଲଗେଇ ସେ ପରିବାରକୁ ଧମକା ଚମକା କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଲୁ, ଆଜି ସେମାନେ କହୁଛନ୍ତି ଆମକୁ ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଇ ନାହିଁ। କିନ୍ତୁ ପିଲାଟି ଆସିକି ଏତେ ବାଟରେ ପାଠ ପଢ଼ୁଛନ୍ତି, ପିଲା ବାପା ମାଆଙ୍କୁ ଛାଡ଼ୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ଘଟଣା ଘଟୁଛି, ତାପରେ ପିଲାମାନଙ୍କର ଯେଉଁ ମରୁଛନ୍ତି ତାର ଘଟଣାଟା ତ ଜଣାପଡ଼ୁନି। ସେ କେଉଁ ପରିସ୍ଥିତିରେ ମଲେ, କେମିତି ମଲେ, ହତ୍ୟା ହେଇଛି କି ଆତ୍ମହତ୍ୟା କରାହେଇଛି, କ'ଣ ହେଇଛି ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଜଣାଗଲା ନାହିଁ। ଯାହାଫଳରେ ଏ ପ୍ରୋବ୍ଲେମ୍ ଗୁଡ଼ିକ ଘଟୁଛି। ଏବଂ ଆଗାମୀ ଦିନରେ ଓଡ଼ିଶା ଛାତ୍ର ସଂଗଠନ ଏବଂ ଓଡ଼ିଶା ଲୋକ ଦଳ ମିଳିତ ଭାବରେ ଏ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି ଯେ ତାଙ୍କ ପରିବାରକୁ 1 କୋଟି ଟଙ୍କାର କମ୍ପନସେସନ୍ ଦିଆଯାଉ ଏବଂ ଯେଉଁ ଘଟଣା ଗୁଡ଼ିକ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଘଟିଛି, ଯେଉଁ କଲେଜରେ ଏଇ ସବୁ ଘଟଣା ଘଟିଛି, ସେ କଲେଜରେ ଆଉ ଥରେ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ ଏବଂ ସତ୍ୟସାରଥୀ ଦାସର ଯେଉଁ ମୃତ୍ୟୁର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ।
ଓକେ, ନିହାତି ଆଉ ଜଣେ ସାର୍ ରହିଛନ୍ତି, ଭାଇଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ହାତରେ କାର୍ଡବୋର୍ଡ ଧରିକି ସତ୍ୟ ସାରଥୀ ବସିଛନ୍ତି, କ'ଣ ଅଭିଯୋଗ ରହିବ?
ବର୍ତ୍ତମାନ ଦେଖୁଥିଲେ ଆମ ସଭାପତି କହୁଥିଲେ, କିନ୍ତୁ ଓଡ଼ିଶା ଛାତ୍ର ସଂଗଠନ ଡିମାଣ୍ଡ ରହିଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବି କରୁଛୁ। କାହିଁକି ଦାବି କରୁଛୁ ଆପଣ ଜାଣିବାକୁ ଚାହିଁଲେ ଆମେ କହିବୁ କି ଭୁଲ ଆଜ୍ଞା ଗୋଟେ କରାଯାଏ, ଦୁଇଥର କରାଯାଏ, ବାରମ୍ବାର ଭୁଲ ହେଉଛି ଓଡ଼ିଶାରେ। କେତେଟା ଛୁଆ ଆପଣ ବଲି ପକାଇବେ? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛି ଆଜ୍ଞା, ନଭେମ୍ବର 30 ତାରିଖ, ଏଇ 3 ଦିନ ତଳେ ରାହୁଲ ଯାଦବ ଗୋଟେ ଛତିଶଗଡ଼ର ପୁଅ, ସେ ପୁଣି ମୃତ୍ୟୁମୁଖ କରିଥିଲେ ଏ ଆମର କିଟ୍ କଲେଜରେ। ଏମିତି ଘଟଣା ବାର ବାର ହେଉଛି। କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, କେତେ ସହିବ ଓଡ଼ିଶା ଛାତ୍ର ସଂଗଠନ? ଆଉ ବରଦାସ୍ତ କରାଯିବନି। ଆମେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମାଗୁଛୁ ଏବଂ ଅତି ଶୀଘ୍ର ସିବିଆଇ ତଦନ୍ତ କରାଯାଉ ଏବଂ ଛୁଆ ଯେଉଁ ଭରଣ ପୋଷଣ ପାଇଁ ତାକୁ 1 କୋଟି ଟଙ୍କା ଡିମାଣ୍ଡ ଆମେ ଓଡ଼ିଶା ଛାତ୍ର ସଂଗଠନ।
ଏଇ ଯେଉଁ କିଟ୍ କଥା କହିଲେ, ତାଙ୍କ ବାପା ମା କହିଲେ ଯେ ସନ୍ଧ୍ୟା 6ଟା ବେଳେ ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲୁ, ଯଦି ତ ସେ ତତ୍ପର ଥାନ୍ତା ଆମ ପିଲା ବଞ୍ଚି ଯାଇଥାନ୍ତା।
ନିଶ୍ଚିତ ଆଜ୍ଞା, ଏଥିରେ ମୁଁ ପୂର୍ଣ୍ଣ ସମର୍ଥ କରୁଛି, ମୁଁ ସମର୍ଥନ କରୁଛି। କିଟ୍ରେ ମଧ୍ୟ ଏମିତି ହେଇଛି ଘଟଣା, କିନ୍ତୁ ଆମେ ଆଜ୍ଞା ଛୁଆଟା ମରିଛି କି ନା ସେଇଟା ପ୍ରଥମେ ଦେଖିବା। ଛୁଆଟା ପ୍ରଥମେ ତାଙ୍କର ଜୀବନ ଯାଇଛି କି ନା ଆମେ ସେଇଟା ଦେଖିବା।
ଦାସ କ୍ଷେତ୍ରରେ କଲେଜ ମଧ୍ୟ ସମାନ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ସରକାର ଚପେଇ ଦେବା ପାଇଁ ଚାହୁଁଛନ୍ତି, କାରଣ ଯଦି ଆସି ଲୋକଲୋଚନକୁ ଆସିବ, ସାମ୍ନାକୁ ଆସିବ, ଏଇ ଡବଲ ଇଞ୍ଜିନ୍ ଯେଉଁ ସରକାର କୁହାଯାଉଥିବା, ନିଜେ ସେଲ୍ଫ କୁହାଯାଉଥିବା ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଯାଇଛି ଓଡ଼ିଶାରେ। ସେଥିପାଇଁ ଚପେଇବା ପାଇଁ ଉଦ୍ୟମ କରୁଛି, କାରଣ ସତ୍ୟ ସାମ୍ନାକୁ ଆସିଲେ ଓଡ଼ିଶାବାସୀ ସହ୍ୟ କରିପାରିବେନି। ଡବଲ ଇଞ୍ଜିନ୍କୁ ଫୋପାଡ଼ି ଅଲଗା ଆଡ଼େ ଫୋପାଡ଼ି ଦେବେ।
ଠିକ୍ ଅଛି। ଜଣେ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ଦାବି କରିବେ, କ'ଣ ଦାବି ରହିବ?
ଦାବି ଆମର ଏଇଟା ରହିଲା ଯେ ଆମର ଯେନ୍ ଭାଇଟା ଆଜିକା ଆମର ସାଙ୍ଗରେ ଯେନ୍ ନାଇଁନ, ତାଙ୍କର ପ୍ରତି ଯେନ୍ଟା ଅନ୍ୟାୟଟା ହେଇଛେ, ତାଙ୍କ ଡେଥ୍ ହେଲା କେମିତି ଆମେ ସେଟା ଜାନବାକେ ଚାହୁଁଛୁ। ସେଥିପାଇଁ ଆମେ ସରକାରକୁ ଆଜି ଗୁହାର କରୁଛୁଁ ଯେ ସେ ତଦନ୍ତ କରୁନ୍ ଆଉ ସିବିଆଇ ଯାଞ୍ଚ କରି କରି ନିଶ୍ଚୟ ହିସାବରେ ଗୋଟେ ଆମକୁ ହେଲ୍ପ କରିବେ ବୋଲି ଗୋଟେ ଆଶାଟେ ଅଛେ। ଆଉ ସେଥିପାଇଁ ଆଜି ଆମ ଦାବିପତ୍ରଟା ଅଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଘରୋଇ କଲେଜ ରହିଛି ତା ପାଇଁ ଗୋଟେ କଠୋର ନିୟମ ଅଣାଯାଉ। ଯଦି ଛାତ୍ର ବା ଛାତ୍ରୀ କିଏ ଆତ୍ମହତ୍ୟା କରୁଛନ୍ତି ବା ସନ୍ଦେହ ମୃତ୍ୟୁ ହେଉଛି, କାହିଁକି ହେଉଛି, ତା ପଛରେ କାରଣ କ'ଣ, ଏସବୁର ସତ୍ୟତା ସାମ୍ନାକୁ ଆସିବା ଅତ୍ୟନ୍ତ ଦରକାର। ତେବେ ଆଶା କରିବା ସରକାର ଏହି ଘଟଣା ଗୁରୁତ୍ୱ ସହିତ ନେବେ ଏବଂ ଏଇ ଯେଉଁ ଘଟଣା ଗୁଡ଼ିକ ବାରମ୍ବାର କିପରି ପୁନରାବୃତ୍ତି ନ ହେବ ସେଥିପ୍ରତି ସରକାର ଦୃଢ଼ ପଦକ୍ଷେପ ନେବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.